ଘୁଷୁରି ଖାଇବାକୁ ଆସି ଫଶିଗଲା ନରହନ୍ତା କୁମ୍ଭୀର। କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ବିରୂପା ନଦୀ ପଠାରେ ଏକ ଖାଲରେ ଫସିଯାଇଛି କୁମ୍ଭୀର। ରାଜନଗର ଓ କେନ୍ଦ୍ରାପଡ଼ା ବନ ବିଭାଗର କର୍ମଚାରୀମାନେ ଜାଲ ଦ୍ୱାରା କୁମ୍ଭୀରକୁ ଖାଲରୁ ଉଦ୍ଧାର କରିଛନ୍ତି। ସୋମବାର ଦିନ ଏକ ଘୁଷୁରିକୁ ଟାଣି ନେଉଥିଲା ଏହି କୁମ୍ଭୀର। ଅଧାଖିଆ ଘୁଷୁରିକୁ ଛାଡ଼ି ଚାଲିଯିବା ପରେ ଘୁଷୁରି ଜଗୁଆଳ ବିଭୂତି ଏ ମୃତ ଘୁଷୁରିକୁ ଏକ ଖାଲରେ ରଖି ଫାଶ ବସାଇଥିଲେ। ସନ୍ଧ୍ୟାରେ କୁମ୍ଭୀର ମୃତ ଘୁଷୁରିକୁ ଖାଇବା ପାଇଁ ଆସିଥିବା ବେଳେ ଫେରିବା ବାଟରେ ମାଟି ପକାଇ ଅବରୋଧ କରିଥିଲେ। ଏ କୁମ୍ଭୀରଟି ପ୍ରାୟ 4 ବର୍ଷ ହେବ ନଦୀରେ ଏ ସ୍ଥାନରେ ରହି ମଇଁଷି, ଘୁଷୁରି, ଛେଳି ପ୍ରଭୃତି ଟାଣି ନେଇ ଖାଇଦେଉଥିବାର ଅଭିଯୋଗ ହେଉଥିଲା। ଗତବର୍ଷ ଅକ୍ଟୋବର ମାସରେ ଜଣେ ଗାଈ ଜଗୁଆଳଙ୍କୁ ମଧ୍ୟ ଆକ୍ରମଣ କରି ଗୁରୁତର କରିଦେଇଥିଲା ଏ କୁମ୍ଭୀର। କୁମ୍ଭୀରକୁ ଦେଖିବା ପାଇଁ ଘଟଣାସ୍ଥଳରେ ପ୍ରବଳ ଭିଡ଼ ଜମିଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।